ଅଙ୍ଗಂ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳାଭରଣಂ ତମାଳಂ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟ। ଲକ୍ଷ୍ମୀ ନାରାୟଣଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ଆପଣଙ୍କର ଶୁଭେଚ୍ଛା ଶୁଭକାମନା କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜିର ବିଷୟବସ୍ତୁ ରହିଛି, କିପରି କରିବେ ଗୃହରେ ଲକ୍ଷ୍ମୀ ବୃଦ୍ଧି, କିପରି ଆପଣଙ୍କର ଭାଗ୍ୟକୁ ଚମକାଇବେ ମା ମହାଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଜାଣି ରଖନ୍ତୁ, ଲକ୍ଷ୍ମୀ ନାରାୟଣ, ନାରାୟଣଙ୍କ ବିନା ଲକ୍ଷ୍ମୀ ଆସନ୍ତି ନାହିଁ ଏବଂ ଲକ୍ଷ୍ମୀ ମାତାଙ୍କ ବିନା ମଧ୍ୟ ନାରାୟଣ ଆସନ୍ତି ନାହିଁ। ପରସ୍ପର ପରିପୂରକ। ଆପଣମାନେ ମଧ୍ୟ ପରିବାରରେ ସ୍ୱାମୀ ସ୍ତ୍ରୀ, ହଜବ୍ୟାଣ୍ଡ ୱାଇଫ ଲକ୍ଷ୍ମୀ ନାରାୟଣଙ୍କ ସଦୃଶ। ପରସ୍ପର ମଧ୍ୟରେ ଯେବେ ସମନ୍ୱୟ ରୁହେ, ତେବେ ଲକ୍ଷ୍ମୀ ବୃଦ୍ଧି ଅଚିରେ ଘଟିଥାଏ। ପ୍ରଥମେ ଜାଣିବା, ଆପଣଙ୍କର ଗୃହଟି ଯଦି ନାରାୟଣ ହୋଇଥାନ୍ତି, ତେବେ ଗୃହ ମଧ୍ୟରେ ଥିବା ସମସ୍ତ ସରଞ୍ଜାମ ହୋଇଥାନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପ। ସେହିପରି ଆପଣଙ୍କର ମୋବାଇଲ ବା ଲ୍ୟାପଟପ୍ ବା କମ୍ପ୍ୟୁଟର ଯଦି ନାରାୟଣଙ୍କର ସଦୃଶ ହୋଇଥାନ୍ତି, ତା ମଧ୍ୟରେ ଥିବା ଆପ୍ ଗୁଡ଼ିକ ହୋଇଥାନ୍ତି ଲକ୍ଷ୍ମୀଙ୍କର ସଦୃଶ। ତେବେ ଯଦି ଆପଣଙ୍କର ଗୃହଟି ଖଣ୍ଡିଆ ଦଣ୍ଡିଆ ହୋଇଛି ବା କ୍ଷତ ବିକ୍ଷତ ହୋଇଛି ଏବଂ ଗୃହରେ ଯେତେ ଦାମିକା ସରଞ୍ଜାମ ଥିଲେ ମଧ୍ୟ ଆପଣଙ୍କ ଗୃହରେ କେବେ ହେଲେ ଲକ୍ଷ୍ମୀ ବୃଦ୍ଧି ହୋଇନଥାଏ, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇନଥାଏ। ଆପଣଙ୍କର ଆକାଉଣ୍ଟରେ କୋଟି କୋଟି ଟଙ୍କାର ବାଲାନ୍ସ ଥିଲେ ମଧ୍ୟ ଏବଂ ଆପଣଙ୍କର ଯେଉଁ ମୋବାଇଲଟି ଧରିଛନ୍ତି ତା ମଧ୍ୟରେ ଅନେକ ଗୁଡ଼ିଏ ଦରକାରୀ ଆପ୍ ଗୁଡ଼ିଏ ଥିଲେ ମଧ୍ୟ, ଯଦି ସେଇ ଆପ୍ ଦ୍ୱାରା ଆପଣ ନିଜକୁ ସଫଳ କରୁଛନ୍ତି, ଯଦି ମୋବାଇଲଟି ଭାଙ୍ଗି ଯାଇଛି ବା ଲ୍ୟାପଟପ୍ଟି କ୍ଷତ ବିକ୍ଷତ ଅବସ୍ଥାରେ ଅଛି, ତେବେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରି ନଥାଏ। ସେହିପରି ଆଉ ଗୋଟିଏ କଥା କହି ରଖିବି, ଏ କଥାଟି ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେ ପୁରୁଷମାନଙ୍କର ପାଦରେ ଶନିଶ୍ଚର ଗ୍ରହ ରହିଥିବା ସମୟରେ ଲକ୍ଷ୍ମୀ ରହିଥାନ୍ତି ମା ମାନଙ୍କ ହାତରେ। ତେଣୁ ଯେପରି ଆପଣମାନେ ଦେଖିପାରୁଥିବେ ଅନସ୍କ୍ରିନ୍, ଭଗବାନ ନାରାୟଣଙ୍କର ଯେମିତି ସଦାସର୍ବଦା ମହାଲକ୍ଷ୍ମୀ ପାଦ ସେବା କରିଥାନ୍ତି, ତେଣୁ ପୁରୁଷମାନଙ୍କର ପାଦରେ ଯଦି ତାଙ୍କର ନାରୀମାନଙ୍କର ହାତଟି ବାଜିଥାଏ, ତେବେ ସେ ପୁରୁଷମାନେ ସଫଳତା ପାଇଥାନ୍ତି ଏବଂ ସେମାନଙ୍କ ଗୃହରେ ଲକ୍ଷ୍ମୀ ବୃଦ୍ଧି ହୋଇଥାଏ। ତେଣୁ ଆପଣମାନେ ସଦାସର୍ବଦା ଲକ୍ଷ୍ମୀ ବୃଦ୍ଧି କରିବା ପାଇଁ ଗୃହକୁ ବାସ୍ତୁ ଅନୁସାରେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ। ସେହିପରି ଆପଣଙ୍କର ମନକୁ ମଧ୍ୟ ନିର୍ମଳ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ ଲକ୍ଷ୍ମୀ ବୃଦ୍ଧି ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଛୋଟ ଛୋଟ କଥାବସ୍ତୁ, ଯଦ୍ୱାରା ଆପଣମାନେ ନିଜର ଲକ୍ଷ୍ମୀ ବୃଦ୍ଧି କରିପାରିବେ ଏବଂ ଭାଗ୍ୟକୁ ଚମକାଇ ପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ନମସ୍କାର, ଜୟ ଜଗନ୍ନାଥ।